କିଟ୍ରେ ଯେଉଁ ଘଟଣା ଘଟିଛି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ବାଚସ୍ପତି ମହୋଦୟା, ଯୋଉ କିଟ୍ର ପ୍ରତିଷ୍ଠାତା କୋଉ ଦଳର ସାଂସଦ ଥିଲେ, କୋଉ ଦଳରୁ ଥିଲେ, କିଏ ତାଙ୍କୁ କୋଳରେ ବସେଇକି ଏସବୁ ଫଟୋ ଉଠେଇଥିଲା, କିଏ ତାଙ୍କୁ କୋଳରେ ଧରିକି ଆଗକୁ ନେଇଥିଲା? ବାଚସ୍ପତି ମହୋଦୟା, ବାଚସ୍ପତି ମହୋଦୟା, ମୁଁ ତ ବାଚସ୍ପତି ମହୋଦୟା, ଯୋଉମାନେ ଆଜି ବାଚସ୍ପତି ମହୋଦୟା, ଯୋଉମାନେ ଆଜି ଆଇନ ଶୃଙ୍ଖଳା
ନୀରବତା ରକ୍ଷା କରନ୍ତୁ।
ବାଚସ୍ପତି ମହୋଦୟା, ଯୋଉମାନେ ଆଜି ଆଇନ ଶୃଙ୍ଖଳା କଥା କହୁଛନ୍ତି, କୋଉ ଦଳର ସେ ମନ୍ତ୍ରୀ ଥିଲେ? ଥାନା ଭିତରେ ପଶି ପୋଲିସକୁ ଯିଏ ଆକ୍ରମଣ କରିଥିଲେ, ପୋଲିସକୁ ବାଡ଼େଇଥିଲେ, ଥାନା ଭାଙ୍ଗି ଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ସେମାନେ ଆଜି ଆଇନ ଶୃଙ୍ଖଳାର ପାଠ ପଢଉଛନ୍ତି। ସେ ଆଇନ ଶୃଙ୍ଖଳାର ପାଠ କିଏ ପଢଉଛି? ଯାହାଙ୍କର ଆଇନ ମନ୍ତ୍ରୀ ଯୋଉ ମାହାଙ୍ଗା ଭଳିଆ ଗୋଟେ ଜାଗାରେ ହତ୍ୟା ଭଳିଆ ଜଘନ୍ୟ ମାମଲାରେ ଯାହାଙ୍କର ନାଁ ରହିଥିଲା। ଏଠି ଆଇନ ଶୃଙ୍ଖଳାର ପାଠ କିଏ ପଢଉଛି? ପରୀର ଅପହରଣ ଘଟଣାରେ ଏବଂ ତାର ହତ୍ୟା ଘଟଣାରେ କାହାର ନାଁ ଉଠିଥିଲା? ଯୋଉମାନେ ଆଇନ ଶୃଙ୍ଖଳାର ପାଠ ପଢନ୍ତି, ମମିତା ମେହେର ଘଟଣାରେ ଯାହାଙ୍କ ନାଁ ଆସିଥିଲା, ତାଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୋଳରେ ବସେଇକି ନେଇକି ଯୋଉ ଜିଲ୍ଲାରେ ପ୍ରତିବାଦ ହଉଥିଲା ସେଇ ଜିଲ୍ଲାରେ ସଭା କରିକିରି ଲୋକମାନଙ୍କୁ ତାଚ୍ଛଲ୍ୟ କରିଥିଲେ। ଆଜି ଆଇନ ଶୃଙ୍ଖଳାର ପାଠ ପଢୁଛନ୍ତି। ଆଜି ଓଡ଼ିଶା ସବୁଠୁ ବେଶୀ ଯୋଉମାନେ ଘଟଣା, ମାଫିଆ ମାନଙ୍କର ଘଟଣା ଯୋଉଠି ଘଟେ, ଜିଲ୍ଲାର ଥିଲା ଏବଂ କିଏ ତାକୁ ସଂରକ୍ଷଣ ଦଉଥିଲା? କିଏ ସଂରକ୍ଷଣ ଦଉଥିଲା? ଆଜି ଅନେକ ଘଟଣା ଏଭଳିଆ ଯୋଉମାନେ ପୋଲିସକୁ ଅପବ୍ୟବହାର କରିକି କରିଛନ୍ତି, ସେ ଘଟଣା ଯୋଉମାନେ ଘଟେଇଛନ୍ତି ଏବଂ ତାଙ୍କର ଦଳର ଯେତେବେଳେ କହୁଥିଲେ ମନ୍ତ୍ରୀମାନେ, ବିଧାୟକମାନେ, ସେତେବେଳେ ଯେଉଁମାନେ, କାରଣ ସେତେବେଳେ କହିବାର ତାଙ୍କର ଅଧିକାର ଭଙ୍ଗ ହେଇଯାଇଥିଲା, ମୁହଁରେ ତୁଣ୍ଡି ବାନ୍ଧିକି ଯୋଉମାନେ ବସିଥିଲେ, ଆଜି ଆଇନ ପାଠ ପଢଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଏବଂ ଯୋଜନା ନା ଶୁଣିବେ, ଯୋଜନା ନା ଶୁଣିବାର ଧୈର୍ଯ୍ୟ ଅଛି, ମୁଁ କାଲି ସକାଳେ ଯା ପଢ଼ିବାର ମୋ ପାଖରେ ଅଛି, ମୁଁ ପଢ଼ି ଦେଇପାରିବି। ମାନ୍ୟବର ଉପବାଚସ୍ପତି ମହୋଦୟ, ବିନା କୌଣସି ବ୍ୟୟ ବରାଦରେ ନିଜର ସ୍ୱାର୍ଥ ଏବଂ ଦଳୀୟ ଲୋକଙ୍କର ପକେଟ ଗରମ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ। କୌଣସି ବ୍ୟୟ ବରାଦ ନଥିଲା। ଆଉ ତ ଗୋଟେ ଡିପାର୍ଟମେଣ୍ଟ, ଉପବାଚସ୍ପତି ମହୋଦୟ, ହେଲିକପ୍ଟର ଧରିକିରି ପୁରା ଓଡ଼ିଶା ସାରା ବୁଲୁଥିଲା। ସେ ଡିପାର୍ଟମେଣ୍ଟର ଦପ୍ତର କୋଉଠି ଥିଲା, ସେ ଡିପାର୍ଟମେଣ୍ଟ କୋଉ ମନ୍ତ୍ରାଳୟ ଅଣ୍ଡରରେ ଆସୁଥିଲା ଏବଂ ସେ ଡିପାର୍ଟମେଣ୍ଟର ଖର୍ଚ୍ଚ କୋଉଠୁ ହଉଥିଲା, ତାର ମଧ୍ୟ ହିସାବ କିତାବ ନାହିଁ। 5T department. ସେଥିରେ ଯୋଜନା ଥିଲା, ଏବେ ଯୋଜନା ପଢ଼ଉଥିଲେ, ସେଇଥିପାଇଁ ମୁଁ ଯୋଜନା ପଢ଼େଇ ଦଉଛି। ସେଥିରେ ଯୋଜନା ଥିଲା ଆପଣଙ୍କର ବିଜୁ ଯୁବ ବାହିନୀ ଯୋଜନା, ସେଥିରେ ଯୋଜନା ଥିଲା ପିଠା ଯୋଜନା। ଗାଁ ଗାଁରୁ ମା ମାନେ ଆସିକି ଆମର ଅଞ୍ଚଳର ବିକାଶ ହବ, କ'ଣ ହବ କହି ପିଠା ପଣା ଧରିକି ଆସିକି ବ୍ଲକରେ ପୁରା ବଢ଼ିଆ କରିକି କାର୍ଯ୍ୟକ୍ରମ କଲେ। କୁଆଡ଼େ ଗଲା ସେ ପିଠା ଯୋଜନା? କ'ଣ ବ୍ୟୟ ବରାଦ ଥିଲା ଆପଣଙ୍କର? ସେ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ସେ ଯୋଜନା କେବେ ହେଲା ଏବଂ ତାର କାର୍ଯ୍ୟକାରିତା କ'ଣ ହେଲା? ଆପଣ ଘୋଷଣା କଲେ ବିଜୁ ଯୁବ ବାହିନୀ, ଓଡ଼ିଶା ସାରାର ଯୁବକମାନଙ୍କ ଭିତରେ ନୂଆ ଆଶାର ସଞ୍ଚାର ହେଇଥିଲା ଯେ କାଳେ ଯୁବ ବାହିନୀ ନାଁରେ ଆମକୁ ରୋଜଗାର ମିଳିବ, ଆମେ ଗାଁରେ ରୋଜଗାର ପାଇବୁ। ଆପଣଙ୍କର ମହୋଦୟ, ଏଠି ଉପବାଚସ୍ପତି ମହୋଦୟ, ମୁଁ କହୁଥିଲି ଗତ ଥର ଯେତେବେଳେ ବିରୋଧୀ ଦଳର ସଦସ୍ୟ ଥିଲେ, ତାଙ୍କର ପ୍ରଶ୍ନ ଯେତେବେଳେ ବିଧାନସଭାରେ ରଖିଲେ, ସେ ଉତ୍ତର ମାଧ୍ୟମରେ ଓଡ଼ିଶା ସାରା ଜାଣିଲା ଯେ ବିଜୁ ଜନତା ଦଳର ରୁ 12% ଗ୍ରୋଥ ହେଇଛି। ଏବଂ ଆପଣ କ୍ୟାପିଟାଲ, ଆପଣ କହୁଥିଲେ ଋଣ ଭାର କଥା, ଋଣ କଥା ନିଶ୍ଚିତ ଭାବରେ ଇଏ ବଜେଟ, ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ ଉପସ୍ଥାପନା କରୁଥିଲେ 2036 ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଓଡ଼ିଶାକୁ ଗୋଟେ ଶକ୍ତିଶାଳୀ ରାଜ୍ୟ ଭାବରେ ଗଠନ କରିବା ପାଇଁ ଯେଉଁ ମୂଳଦୁଆ ପକେଇବାର କାମ, ସେ ମୂଳଦୁଆ ପକେଇବାର କାମ ଇଏ ବଜେଟ ମାଧ୍ୟମରେ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଯୋଜନା ନା ଶୁଣିବେ? ଯୋଜନା ନା ଶୁଣିବାର ଧୈର୍ଯ୍ୟ ଅଛି? ମୁଁ କାଲି ସକାଳେ ଯା ପଢ଼ିବାର ମୋ ପାଖରେ ଅଛି, ମୁଁ ପଢ଼ି ଦେଇପାରିବି। ମାନ୍ୟବର ଉପବାଚସ୍ପତି ମହୋଦୟ, ବିନା କୌଣସି ବ୍ୟୟ ବରାଦରେ ନିଜର ସ୍ୱାର୍ଥ ଏବଂ ଦଳୀୟ ଲୋକଙ୍କର ପକେଟ ଗରମ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ। କୌଣସି ବ୍ୟୟ ବରାଦ ନଥିଲା। ଆଉ ତ ଗୋଟେ ଡିପାର୍ଟମେଣ୍ଟ, ଉପବାଚସ୍ପତି ମହୋଦୟ, ହେଲିକପ୍ଟର ଧରିକିରି ପୁରା ଓଡ଼ିଶା ସାରା ବୁଲୁଥିଲା। ସେ ଡିପାର୍ଟମେଣ୍ଟର ଦପ୍ତର କୋଉଠି ଥିଲା, ସେ ଡିପାର୍ଟମେଣ୍ଟ କୋଉ ମନ୍ତ୍ରାଳୟ ଅଣ୍ଡରରେ ଆସୁଥିଲା ଏବଂ ସେ ଡିପାର୍ଟମେଣ୍ଟର ଖର୍ଚ୍ଚ କୋଉଠୁ ହେଉଥିଲା, ତାର ମଧ୍ୟ ହିସାବ କିତାବ ନାହିଁ। 5T department କହିପାରିବେ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଥିଲା 5T department? ଏବଂ 1000 ଟଙ୍କାରେ ବି ଅନେକ ଯୋଜନା ବନୁଥିଲା। ସେଥିରେ ଯୋଜନା ଥିଲା, ଏବେ ଯୋଜନା ପଢ଼ଉଥିଲେ, ସେଥିପାଇଁ ମୁଁ ଯୋଜନା ପଢ଼େଇ ଦଉଛି। ସେଥିରେ ଯୋଜନା ଥିଲା ଆପଣଙ୍କର ବିଜୁ ଯୁବ ବାହିନୀ ଯୋଜନା, ସେଥିରେ ଯୋଜନା ଥିଲା ପିଠା ଯୋଜନା। ଗାଁ ଗାଁରୁ ମା ମାନେ ଆସିକି ଆମର ଅଞ୍ଚଳର ବିକାଶ ହବ, କ'ଣ ହବ କହି ପିଠା ପଣା ଧରିକି ଆସିକି ବ୍ଲକରେ ପୁରା ବଢ଼ିଆ କରିକି କାର୍ଯ୍ୟକ୍ରମ କଲେ। କୁଆଡ଼େ ଗଲା ସେ ପିଠା ଯୋଜନା? କ'ଣ ବ୍ୟୟ ବରାଦ ଥିଲା ଆପଣଙ୍କର? ସେ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ସେ ଯୋଜନା କେବେ ହେଲା ଏବଂ ତାର କାର୍ଯ୍ୟକାରିତା କ'ଣ ହେଲା? ଆପଣ ଘୋଷଣା କଲେ ବିଜୁ ଯୁବ ବାହିନୀ, ଓଡ଼ିଶା ସାରାର ଯୁବକମାନଙ୍କ ଭିତରେ ନୂଆ ଆଶାର ସଞ୍ଚାର ହେଇଥିଲା ଯେ କାଳେ ଯୁବ ବାହିନୀ ନାଁରେ ଆମକୁ ରୋଜଗାର ମିଳିବ, ଆମେ ଗାଁରେ ରୋଜଗାର ପାଇବୁ। ଆପଣଙ୍କର ମହୋଦୟ, ଏଠି ଉପବାଚସ୍ପତି ମହୋଦୟ, ମୁଁ କହୁଥିଲି ଗତ ଥର ଯେତେବେଳେ ବିରୋଧୀ ଦଳର ସଦସ୍ୟ ଥିଲେ, ତାଙ୍କର ପ୍ରଶ୍ନ ଯେତେବେଳେ ବିଧାନସଭାରେ ରଖିଲେ, ସେ ଉତ୍ତର ମାଧ୍ୟମରେ ଓଡ଼ିଶା ସାରା ଜାଣିଲା ଯେ ବିଜୁ ଜନତା ଦଳର ସରକାର ଓଡ଼ିଶା ଯୋଉ ଟ୍ୟାକ୍ସ ଆଉ ରେଭିନ୍ୟୁରୁ 12% ଗ୍ରୋଥ ହେଇଛି। ଏବଂ ଆପଣ କ୍ୟାପିଟାଲ, ଆପଣ କହୁଥିଲେ ଋଣ ଭାର କଥା, ଋଣ କଥା ନିଶ୍ଚିତ ଭାବରେ ଇଏ ବଜେଟ୍, ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ୍ ଉପସ୍ଥାପନା କରୁଥିଲେ, 2036 ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଓଡ଼ିଶାକୁ ଗୋଟେ ଶକ୍ତିଶାଳୀ ରାଜ୍ୟ ଭାବରେ ଗଠନ କରିବା ପାଇଁ ଯୋଉ ମୂଳଦୁଆ ପକେଇବାର କାମ, ସେ ମୂଳଦୁଆ ପକେଇବାର କାମ ଇଏ ବଜେଟ୍ ମାଧ୍ୟମରେ।